ଅସମ୍ଭବକୁ ବିଜେପି ସମ୍ଭବ କଲା କେମିତି? ହରିୟାଣାର ନିର୍ବାଚନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ୍ଜିଟ୍ ପୋଲ୍ ବି କହୁଥିଲେ କଂଗ୍ରେସ ଆସିବ ବୋଲି। ସମସ୍ତେ ଭାରତୀୟ ବି ଜାଣିଥିଲେ ଯେ ଏଠି ନିଶ୍ଚୟ କଂଗ୍ରେସ ଆସିବ। କିନ୍ତୁ ଅସମ୍ଭବକୁ ବିଜେପିର କେଉଁ ଚାଲ ସମ୍ଭବ କଲା? ବିଜେପି କେମିତି ରଣନୀତି ତିଆରି କଲା ହରିୟାଣାରେ? କ'ଣ ରଣନୀତି ବିଜେପିକୁ ଜିତିବାରେ ସାହାଯ୍ୟ କଲା? ହରିୟାଣା ନିର୍ବାଚନ ଜାଠ ବହୁଳ ଆସନ ବିଜେପି ପାଇଁ ଆଶୀର୍ବାଦ ହେଲା, କଂଗ୍ରେସ ପାଇଁ କଣ୍ଟା ସାଜିଲା ଆଭ୍ୟନ୍ତରୀଣ କଳହ। ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ଏଠାରେ କଂଗ୍ରେସ ଜିତିବ ବୋଲି ବୁଥ ବାହୁଡ଼ା ମତଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ବିଶ୍ଳେଷକ ପୂର୍ବାନୁମାନ କରିଥିବା ବେଳେ କଂଗ୍ରେସଠାରୁ ବିଜୟ ଛଡ଼ାଇ ନେଇଛି ବିଜେପି। 10 ବର୍ଷ ଧରି ଶାସନ କରି ଆସୁଥିବା ବିଜେପି ସରକାର ବିରୋଧୀ ଅସନ୍ତୋଷ ସତ୍ତ୍ୱେ 90 ସଦସ୍ୟ ବିଶିଷ୍ଟ ଗୃହରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ହାସଲ କରିଛି। 1966ରେ ପଞ୍ଜାବରୁ ଅଲଗା ହୋଇଥିବା ହରିୟାଣାରେ କୌଣସି ଦଳ ହାଟ୍ରିକ୍ କରିନଥିବାରୁ ଏହା ବିଜେପିର ଏକ ଐତିହାସିକ ବିଜୟ ବୋଲି କୁହାଯାଇଛି। ବିଜେପି କେବଳ ନିଜର ଆସନ ସଂଖ୍ୟା 40ରୁ 48କୁ ବୃଦ୍ଧି କରିନାହିଁ, ବରଂ 2019ରେ ଏହାର ଭୋଟ ପ୍ରତିଶତ 36%ରୁ 2024ରେ ପ୍ରାୟ 40%କୁ ବୃଦ୍ଧି ପାଇଛି। ଜାଠ ସମ୍ପ୍ରଦାୟ କଂଗ୍ରେସର ସମର୍ଥକ ଥିବା ଅନୁମାନ କରାଯାଉଥିଲା। ସେଣ୍ଟର ଫର୍ ପଲିସି ରିସର୍ଚ୍ଚର ଫେଲୋ ରାହୁଲ ବର୍ମା କହିଛନ୍ତି, ଯଦି କଂଗ୍ରେସ ପାଇଁ ଜାଠ ଭୋଟର ଧ୍ରୁବୀକରଣ ହୋଇଥିଲା, ତେବେ ବିଜେପି ପାଇଁ ଏହାର ପ୍ରତିଧ୍ରୁବୀକରଣ ହୋଇଥିଲା। ଜାଠମାନେ କଂଗ୍ରେସକୁ ଭୋଟ ଦେଇଥିବା ଭଳି ମନେ ହେଉନାହିଁ। ଜାଠ ବହୁଳ 36ଟି ଆସନରୁ ବିଜେପି 19ଟିରେ ବିଜୟୀ ହୋଇଛି। ଲୋକସଭା ନିର୍ବାଚନରେ 36ଟି ଜାଠ ବହୁଳ ଆସନ ମଧ୍ୟରୁ 27ଟି ଆସନରେ କଂଗ୍ରେସ ବିଜୟୀ ହୋଇଥିଲା। ଜାଠ ନେତା ଭୂପିନ୍ଦର ସିଂ ହୁଦାଙ୍କ ନେତୃତ୍ୱରେ ଲଢ଼ୁଥିବା କଂଗ୍ରେସ ଏହି ଆସନଗୁଡ଼ିକୁ ନିଶ୍ଚିତ ଜିତିବ ବୋଲି ଧରି ନେଇଥିଲା। ଏବେ ଲାଗୁଛି, ଏହି ଅଞ୍ଚଳରେ ବିଜେପି ନିଜର ପୂର୍ବ ସହଯୋଗୀ ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟିର ସମର୍ଥନ ହାସଲ କରି ବିଜୟୀ ହୋଇଛି। 2014, 2019ରେ ବିଜେପି ଦକ୍ଷିଣ ହରିୟାଣାର ଅହିରୱାଲ ଅଞ୍ଚଳରେ ବିଜୟ ହାସଲ କରି ସରକାର ଗଠନ କରିଥିଲା। ଏହି ଅଞ୍ଚଳ 2024ରେ ମଧ୍ୟ ବିଜେପି ପ୍ରତି ବିଶ୍ୱସ୍ତ ଥିବା ପ୍ରମାଣିତ ହୋଇଛି। ଫଳାଫଳ ଆସିବା ପରେ 11ଟି ବିଧାନସଭା ଆସନ ଥିବା ଅହିରୱାଲ ଅଞ୍ଚଳରେ ବିଜେପି ବିଜୟୀ ହୋଇଥିବା ଦେଖିବାକୁ ମିଳିଛି। ହରିୟାଣାର ସାଇବର ହବ୍ ଗୁରୁଗାଁଓ ବିଜେପି ସପକ୍ଷରେ ଭୋଟ ଦେଇଛି। ଗୁରୁଗାଁଓ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ ଜଣେ ଅହିରୱାଲ ନେତା, ଯିଏ 2024ରେ ସାଂସଦ ଭାବରେ ଷଷ୍ଠ ଥର ପାଇଁ ଜିତିଥିଲେ। ସେହି ଅହିରୱାଲ ଅଞ୍ଚଳରେ ବିଜେପିର ପ୍ରଚାରର ନେତୃତ୍ୱ ନେଇଥିଲେ। ସହରାଞ୍ଚଳ ଭୋଟରମାନେ ବିଜେପି ପ୍ରତି ନିଜର ଆନୁଗତ୍ୟ ବଜାୟ ରଖିଛନ୍ତି। ସହରାଞ୍ଚଳରେ ଥିବା ଆସନଗୁଡ଼ିକରେ ବିଜେପି ବିଜୟୀ ହୋଇଛି। ତା'ଛଡ଼ା କଂଗ୍ରେସର ଅନ୍ତର୍କନ୍ଦଳ ଦଳ ପାଇଁ କାଳ ସାଜିଛି। ନିର୍ବାଚନର ଠିକ୍ ବର୍ଷକ ପୂର୍ବରୁ ହରିୟାଣାର ମୁଖ୍ୟମନ୍ତ୍ରୀ ହୋଇଥିବା ନୟାବ ସିଂ ସାଇନିଙ୍କ ନେତୃତ୍ୱରେ ବିଜେପି ଏକ ମିଳିତ ମୋର୍ଚ୍ଚା ଗଠନ କରିଥିଲା। ସେପଟେ କଂଗ୍ରେସର ନେତାମାନେ ବିଜୟକୁ ନେଇ ଅତ୍ୟଧିକ ଆତ୍ମବିଶ୍ୱାସ ରଖିଥିବା ବେଳେ ଅନ୍ତର୍କନ୍ଦଳରେ ମାତିଥିବା ଦେଖିବାକୁ ମିଳିଥିଲା। ବିଜେପି କହିଛି ଯେ ସାଇନି ଏହାର ଏକମାତ୍ର ମୁଖ୍ୟମନ୍ତ୍ରୀ ଚେହେରା। ଅନ୍ୟପକ୍ଷରେ 2005ରୁ 2014 ପର୍ଯ୍ୟନ୍ତ ହରିୟାଣାର ମୁଖ୍ୟମନ୍ତ୍ରୀ ଥିବା ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହୁଦା ଏହି ପଦ ପାଇଁ ଦଳର ପ୍ରମୁଖ ଦାବିଦାର ଥିଲେ। ତାଙ୍କ ଛଡ଼ା ଦଳିତ ନେତ୍ରୀ କୁମାରୀ ଶୈଳଜା, ରଣଦୀପ ସୁରଜେୱାଲା ଓ ଭୂପିନ୍ଦରଙ୍କ ପୁଅ ଦୀପେନ୍ଦ୍ର ହୁଦା ବି ଅନ୍ୟତମ ଦାବିଦାର ଥିଲେ। କଂଗ୍ରେସ ଜିତିବା ପରେ ମୁଖ୍ୟମନ୍ତ୍ରୀ ଆସନରେ ତାଙ୍କର ଦାବିକୁ ସୁଦୃଢ଼ କରିବା ପାଇଁ ହୁଡା ତାଙ୍କ ସମର୍ଥକଙ୍କୁ 90ଟିରୁ 72ଟି ଟିକେଟ୍ ଦେଇଥିଲେ। ଜାଠ ଭୋଟରେ କଂଗ୍ରେସର ଅତ୍ୟଧିକ ଆସ୍ଥାଠାରୁ ଆରମ୍ଭ କରି ବିଜେପି ସପକ୍ଷରେ ପ୍ରତିଧ୍ରୁବୀକରଣ, କଂଗ୍ରେସରେ ଆଭ୍ୟନ୍ତରୀଣ କଳହ, ନୟାବ ସିଂ ସାଇନିଙ୍କ ନେତୃତ୍ୱରେ ବିଜେପିର ମିଳିତ ପ୍ରଦର୍ଶନ ଏବଂ ବିଜେପି ତା'ର ବିଶ୍ୱସ୍ତ ଭୋଟରଙ୍କୁ ବଜାୟ ରଖି ହରିୟାଣା ନିର୍ବାଚନ ଜିତିଥିବା କୁହାଯାଇଛି। ଏହିସବୁ କାରଣ ପାଇଁ ବିଜେପି ପାଇଁ ଅସମ୍ଭବକୁ ସମ୍ଭବ କରି ହରିୟାଣାରେ ଏକ ଐତିହାସିକ ହ୍ୟାଟ୍ରିକ୍ କରିବାରେ ସହାୟକ ହୋଇଛି। ଅସମ୍ଭବକୁ ସମ୍ଭବ କରିଛି ବିଜେପି। କେମିତି ବିଜେପି ଜିତିଲା ହରିୟାଣା ନିର୍ବାଚନ, ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ସମସ୍ତଙ୍କୁ ଏ ରାଜନୀତି ଦୋହରାଇ ଦେଇଛି। ଏକ୍ଜିଟ୍ ପୋଲ୍ କହିଛନ୍ତି ହରିୟାଣାରେ କଂଗ୍ରେସ ଜିତିବ। କଂଗ୍ରେସର ବି ନେତାମାନେ କହିଛନ୍ତି ଆମେ ଜିତିବୁ। କଂଗ୍ରେସର ମୁଖ୍ୟ ବି ସିଏ ବି ମିଠା ଅର୍ଡ଼ର କରିଛନ୍ତି, ହଁ ଆମେ ଜିତିବୁ। କିନ୍ତୁ ଏଠି ଅସମ୍ଭବକୁ ବିଜେପି ସମ୍ଭବ କଲା କେମିତି? ବିଜେପିର କେଉଁ ରଣନୀତି ଏଠାରେ ବିଜେପିକୁ ବିଜୟୀ କଲା? ଏଠି ଚାଣକ୍ୟ କୁହାଯାଉଥିବା ବିଜେପିର ଅମିତ ଶାହଙ୍କ ରଣନୀତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାଠବହୁଳ ଆସନ ବିଜେପି ପାଇଁ କେମିତି ଆଶୀର୍ବାଦ ହେଲା? କଂଗ୍ରେସ ପାଇଁ କଣ୍ଟା ସାଜିଲା ଆଭ୍ୟନ୍ତରୀଣ କଳହ। ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ଏଠାରେ କଂଗ୍ରେସ ଜିତିବ ବୋଲି ଏକ୍ଜିଟ୍ ପୋଲ୍ ମତଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ବିଶ୍ଳେଷକ ପୂର୍ବାନୁମାନ କରୁଥିବା ବେଳେ କଂଗ୍ରେସଠାରୁ ବିଜୟ ଛଡ଼ାଇ ନେଇଛି ବିଜେପି। 10 ବର୍ଷ ଧରି ଶାସନରେ ଆସୁଥିବା ବିଜେପି ସରକାର ବିରୋଧୀ ଅସନ୍ତୋଷ ସତ୍ତ୍ୱେ 90 ସଦସ୍ୟ ବିଶିଷ୍ଟ ଗୃହରେ ହାସଲ କରିଛି, ସରକାର ଗଠନ ପାଇଁ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିଜେପିର ଜିତାପଟି କିନ୍ତୁ ନୂଆ କାଶ୍ମୀରରେ ରଣନୀତି ବିଜେପିର କାମ ଦେଇନି। 370 ପ୍ରସଙ୍ଗକୁ ଠିକ୍ ଭାବେ ବୁଝାଇବାରେ ବିଫଳ ହୋଇପାରିଲେନି ବିଜେପି ନେତା। ସହଯୋଗୀ ଦଳ ମଧ୍ୟ ବିଫଳ ହୋଇଛନ୍ତି ନୂଆ କାଶ୍ମୀରରେ।